ସରକାର ଯଦି ଦେବାର ନଥିଲା, ତାହେଲେ ଆମକୁ ଯେତେବେଳେ ଆମେ ପ୍ରଥମେ ଷ୍ଟ୍ରାଇକ୍ କଲୁ ବା ରାଲି କଲୁ, ସେତେବେଳେ ଆମକୁ ମନା କରିଦେବାର ଥିଲା ଯେ ଡ୍ରାଇଭରଙ୍କ ପାଇଁ କିଛି ଯୋଜନା ଆମ ପାଖରେ ନାହିଁ, ଆମେ କିଛି କରିପାରିବୁ ନାହିଁ, ଅଲଗା କେଉଁ ଷ୍ଟେଟ୍ରେ କରିନାହାନ୍ତି କି ଆମେ ବି କରିପାରିବୁ ନାହିଁ। କିନ୍ତୁ ଆମକୁ ଯେଉଁ ମିଛ ବାହାନା ଦେଖେଇଲେ ଯେ ଆମେ ଅଲଗା ଷ୍ଟେଟ୍ରେ ଯାଇକି ଆମର କମିଟି ଯାଉଛନ୍ତି, 30 ଜଣିଆ କମିଟି, ସେ ବୁଲିବେ, ସେ ଦେଖିବେ, ତାପରେ ଆମେ କରିବୁ, ଲିଖିତ ଆକାରରେ ଦିଅ, ନୋଟିଫିକେସନ୍ ବାହାରି ପଡ଼ିଲାଣି, ସେ ମୁଖ୍ୟ ଶାସନ ସଚିବ ଲେଖିକି ଦିଅନ୍ତୁ, ଏସବୁ କାର୍ଯ୍ୟ କ'ଣ ପାଇଁ ଆମକୁ କରୁଥିଲେ, କ'ଣ ପାଇଁ ଆମକୁ ଭଣ୍ଡଉଥିଲେ, ଆମେ କିଛି ଜାଣିପାରୁନୁ। ତେଣୁ ଯଦି ଆମକୁ ଦେବାର ନଥିଲା, ତାହେଲେ ମନା କରିଦେବାର ଥିଲା। ଆଉ ଯଦି ଦେବେ ନାହିଁ, ଭଣ୍ଡେଇଛନ୍ତି, ଡ୍ରାଇଭରକୁ ଭଣ୍ଡେଇଛନ୍ତି ମାନେ ଡ୍ରାଇଭର ଯାହା ଭଣ୍ଡେଇବେ ଆପଣ ବି ସମାନ। ତେଣୁ ନିଶ୍ଚିତ ଏଇଟା ଡ୍ରାଇଭରମାନେ ପ୍ରସ୍ତୁତ ହେଉଛନ୍ତି, ଆଗାମିଦିନରେ ଦେଖେଇବେ। ଆଗକୁ 24